No, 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 no.
ଚାଲ ଯିବା। ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ତ କେମିତି ଅଛନ୍ତି? ଭଲ ଅଛନ୍ତି? ବହୁତ ଭଲରେ ଥାଆନ୍ତୁ। ଆଉ ଆଜି ଆମେ ବାହାରୁଛୁ ଭୁବନେଶ୍ୱର। ଆମ ଟ୍ରେନ୍ ଅଛି କୋରାପୁଟରୁ। ଆମେ ଯିବୁ ଏବେ କୋରାପୁଟ। କୋରାପୁଟରୁ ଭୁବନେଶ୍ୱର ଆମ ଟ୍ରେନ୍ ଅଛି। ତ ଟିକେଟ୍ ଆଜି କନଫର୍ମ ହେଲା 11ଟା ବେଳେ, ନହେଲେ ଆଜି ୱେଟିଂ ଥିଲା ଆମର 11 ନମ୍ବର, 12 ନମ୍ବର ୱେଟିଂ ଥିଲା। ଟିକେଟ୍ I think confirm ହେଇଯାଇଛି ସେଇ 10:30, 11ଟା ଭିତରେ କନଫର୍ମ ହେଲା। ତ ଆମେ ଇମିଡ଼ିଏଟ୍ ପ୍ୟାକିଂ ପୁରା କଲୁ। ଅଦରୱାଇଜ୍ ଆମର ବସ୍ରେ ଯିବାର ପ୍ଲାନ୍ ଥିଲା। ତ ଯାଉ ଭଗବାନଙ୍କ ଦୟାରୁ ଟିକେଟ୍ଟା ଆମର କନଫର୍ମ ହେଇଯାଇଛି। ତ ଏବେ ମମି, ମୁଁ, ମଉସା, ମାଉସୀ, ଏବେ ଚାରିଜଣ ଆମେ ବାହାରିବୁ ଭୁବନେଶ୍ୱର। ତ ଅଲରେଡ଼ି ଏବେ ହେଇଗଲାଣି 5ଟା। ମୁଁ ଆଜି ବ୍ଲଗ୍ 5ଟାରେ ଷ୍ଟାର୍ଟ କରିଛି, କାରଣ ଯେହେତୁ ଆଜି ଯାଉଛୁ ତ ଟିକେ ଟିକେ ଟାଇମ୍ ସ୍ପେଣ୍ଡ ଟିକେ କଲୁ। କୁଆଡ଼େ ଆଜି ବୁଲାବୁଲି କରିବା ପାଇଁ ଗଲୁନି। ପ୍ୟାକିଂ ଆମର ସବୁ ସରିଯାଇଛି। ଏବେ ଅଟୋ ଆସିଗଲାଣି। ଏବେ ଆମେ ବାହାରିବା କୋରାପୁଟ। କୋରାପୁଟର ଷ୍ଟେସନରୁ ଡାଇରେକ୍ଟ ଯିବା ଭୁବନେଶ୍ୱର। କାଲି ସକାଳେ ଭୁବନେଶ୍ୱରରେ ଆମେ ପହଞ୍ଚିଯିବା। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି, ଅଲରେଡ଼ି 5:30 ହେଇଗଲାଣି। ତ ଚାଲନ୍ତୁ, ଏବେ ବାହାରିଯିବା। ଆଜି ଟିକେ ବିଦାୟ ନେବା। ଭୁବନେଶ୍ୱର ଆମକୁ ଏବେ ଡାକିଲାଣି welcome କରିବା ପାଇଁ। ଚલો ଯିବା। ଏଇଟା ହେଲା ମୋ ମାମୁଁ ଘରର ପୁରା ଦେଖିପାରୁଥିବେ ବଗିଚାଟା, ଏଣ୍ଟାୟାର ପୁରା ବଗିଚାଟା ଦେଖିପାରୁଥିବେ। ସେଇଠି ଯେଉଁ ପାଲ ଯେଉଁ ଟଣା ହେଇଛି ଦେଖିପାରୁଥିବେ, ସେଇଠି ନା ମୁଁ ଗାଧାଏ। ତ ସେଇଠି ନା ସମସ୍ତେ ଗାଧାନ୍ତି। ସେଇଠି ଦେଖିପାରୁଥିବେ କେତେ ସୁନ୍ଦର ପୁରା ପାହାଡ଼ ଏରିଆଟା ନା, କେତେ ସୁନ୍ଦର ସବୁ ଜିନିଷ ହେଇଛି ଦେଖିପାରୁଥିବେ, ପୁରା ଗାର୍ଡ଼େନ୍ ଟାଇପ୍ର। ୱିକେଣ୍ଡରେ ଏଇଠି ଆସିକି ରିଲାକ୍ସେସନ୍ ପୁରା ମିଳିବ ଅଲଗା ଟାଇପ୍ର। ତ ଚାଲ ଯିବା।
ତ ଏବେ ଆସିକି ଆମେ କୋରାପୁଟ ଷ୍ଟେସନରେ ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଟା ହେଲା କୋରାପୁଟ ଷ୍ଟେସନଟା। ଏ ମମି ଆଉ ମାମୁଁ ଆଗରେ ଯାଉଛନ୍ତି ଚାଲିକି।
ଗାଡ଼ି କେତେ ନମ୍ବର ପ୍ଲାଟଫର୍ମ? ତ ଷ୍ଟିଲ୍ ଏବେ ଟ୍ରେନ୍ ପାଖକୁ ଏବେ ଆମେ ଯାଉଛେ, 3 ନମ୍ବର ପ୍ଲାଟଫର୍ମକୁ। ସେଇଠି ଆମ ଟ୍ରେନ୍ ଲାଗିବ। ତ ମାମା ମାଉସୀ ଆଗରେ ଯାଉଛନ୍ତି। ଦେଖନ୍ତୁ, ସେପଟ ସାଇଡ଼୍ ଆମ ପ୍ଲାଟଫର୍ମ, 3 ନମ୍ବର ପ୍ଲାଟଫର୍ମ। ମୋ ମୁହଁର ଏକ୍ସପ୍ରେସନ୍ ଦେଖିକି ଜାଣିପାରୁଥିବେ ମୁଁ କେଉଁ ଅବସ୍ଥାରେ ଯାଉଛି। ମୁଁ ପାଟିରେ କହି ବି ପାରୁନି। ଦେଖନ୍ତୁ, ଏତେ ସାରା ଲଗେଜ ମାନେ ଉଠେଇ ପାରୁନି। ଦେଖୁଥିବେ ମଉସା ଆଗରେ କେମିତି ଯାଉଛନ୍ତି, ଗୋଟେ ବସ୍ତା ଉଠେଇ ବି ପାରୁନାହାନ୍ତି। ବ୍ୟାଣ୍ଡ ବାଜିଗଲାଣି ଆମର। ଗୋଡ଼ କାଟିଲାଣି। ଏଇ ସିଷ୍ଟମଟା କାହାକୁ କାହାକୁ ଭଲ ଲାଗେ ଟିକେ କହିବ କମେଣ୍ଟରେ। ଚାଲ ଯିବା। ତ ଏବେ ଆମେ 3 ନମ୍ବର ପ୍ଲାଟଫର୍ମରେ ପହଞ୍ଚି ଯାଇଛୁ। ଏବେ ଷ୍ଟିଲ୍ ଟ୍ରେନ୍ର ୱେଟ୍। ଏବେ ତ 6:30 ହେଇଛି, ଟ୍ରେନ୍ ଆସିଲା ବେଳକୁ 7ଟା ହେଇଯିବ। ଦେଖିପାରୁଥିବେ, ଲୋକ ସବୁ ଧୀରେ ଧୀରେ ଆସିଲେଣି, ୱେଟ୍ କଲେଣି। ଏଠି ମାମା ମାଉସୀ ଦୁଇ ଜଣ ବସିକି ଗପୁଛନ୍ତି। ତ ଫାଇନାଲି ଆମ ଟ୍ରେନ୍ ଆସିବା ଆସିବା ଉପରେ ଏବେ ଅଛି, ହର୍ନ ମାରି ସାରିଲାଣି। ଏବେ ଆମ ଟ୍ରେନ୍ ଆସିଗଲା। ତ ଏବେ ଆମେ କୋରାପୁଟ ଷ୍ଟେସନ ଛାଡ଼ିକି ଏବେ ଆମେ ଦାମନଯୋଡ଼ି ଷ୍ଟେସନରେ ଏବେ ଆମେ ପହଞ୍ଚିଗଲୁଣି। ଏଠି କିଛିଟା ଲୋକ ଚଢ଼ୁଛନ୍ତି, ଦେଖିପାରୁଥିବେ। ଏଇଟା ଦାମନଯୋଡ଼ି ଷ୍ଟେସନ, କୋରାପୁଟ ଷ୍ଟେସନର ଆଗ ଷ୍ଟେସନ। ତ ଏବେ ଆମେ ଦାମନଯୋଡ଼ି ଷ୍ଟେସନ ଏବେ ଆମେ ଛାଡ଼ୁଛେ। ୟା ପରେ ଆମର ଆସିଯିବ ଲକ୍ଷ୍ମୀପୁର ଷ୍ଟେସନ, ଯେଉଁଟାକି ଦାମନଯୋଡ଼ି ପରେ ପରେ ଆସିବ। ଦେଖିପାରୁଥିବେ, ବାଏ ବାଏ ଦାମନଯୋଡ଼ି।
ତ ୟା ପରେ ଏବେ କମିଂ ଷ୍ଟେସନ ଲକ୍ଷ୍ମୀପୁର। ତ ଫାଇନାଲି we ଆରାଇଭ୍ଡ ଲକ୍ଷ୍ମୀପୁର। ଏଟା ହେଲା ଲକ୍ଷ୍ମୀପୁର ଷ୍ଟେସନ। ଏଠି ଟିକେ 10 ମିନିଟ୍ର ବ୍ରେକ୍ ଅଛି।
भी नहीं आया ना।
ଟିକେ ଓହ୍ଲେଇକି ଟିକେ ବାହାରେ ଟିକେ ବୁଲାବୁଲି ଟିକେ କରିଦେବା।
ये लक्ष्मीपुर है।
ଇଲୋ ବୋପା ମା, ଏଇଟା କେଉଁ ଜାଗା? ମଝିରେ ଟ୍ରେନ୍। ଏଇଟା କ'ଣ ଗୋଟେ ଗୁମ୍ଫା ଆସିଲାଣି। ଏଠି ଦେଖିପାରୁଥିବେ, ଏଇଟା ହେଲା ଗୁମ୍ଫାଟା। ସେଇଟା ଆମର ତ ଗୁମ୍ଫା ନଥିଲା, ସେଇଟା ଟ୍ରେନ୍ ଗୋଟେ ଯେଉଁ ତାର ଥାଏ ଅଣ୍ଡରଗ୍ରାଉଣ୍ଡ, ସେ ଅଣ୍ଡରଗ୍ରାଉଣ୍ଡ ଭିତରେ ଟ୍ରେନ୍ ଟିକେ ରହିଯାଇଥିଲା। ତ ଆମର ଏବେ ଲକ୍ଷ୍ମୀପୁର ଷ୍ଟେସନ ପରେ ଏବେ ଆମର ନେକ୍ସଟ ଷ୍ଟେସନ ଆସିଯାଇଛି। ଏ ନାଁ ତ ମୁଁ ଜାଣିନି, ଦେଖିବା ପାଇଁ ପଡ଼ିବ। ଏବେ ଟିକେ ଚା ପିଇବା। ତ ଫାଇନାଲି ଚା ଆସିଗଲା, କିନ୍ତୁ ଟ୍ରେନରେ ଚା ଧରି ଧରି ପିଇକି ଯିବା ପାଇଁ ପଡ଼ୁଛି। ଏଇଟା କିନ୍ତୁ ଟିକେ ବଡ଼ ଷ୍ଟେସନଟା। ଏଇଟା କେଉଁ ଷ୍ଟେସନ ଦେଖିବା, ଏଠି ଆଗରେ ତ ନାଁ ଲେଖା ହେଇଥିବ। Let's see. ଆରେ ଆରେ, ଏଇଟା କ'ଣ ପଳେଇଲା? କେଉଁ ଷ୍ଟେସନ ଦେଖି ହେଲାନି। ନୋ ନୋ, ଆଗରେ ଅଛି। ବାବା, ଲୋକ ଦୁଇ ଜଣ ଖଟି କରୁଛନ୍ତି ବସିକି ଏଠି। ଏଇଟା ହେଲା ରାୟଗଡ଼ା। ତ ରାୟଗଡ଼ା ପରେ ମୁଁ ଟିକେ ଶୋଇଯାଇଥିଲି। ତ ସେତିକି ଭିତରେ ଏବେ ଆମେ ବାଲୁଗାଁ ଆସିକି ପହଞ୍ଚିଗଲୁଣି। ଏବେ ତ ଅଲମୋଷ୍ଟ ମର୍ଣ୍ଣିଂ ହେଇଗଲାଣି, 5:30 ହେଇଗଲା, 5:30 6ଟା ଭିତରେ ଏଇଟା ଟାଇମ୍। ଏଇଟା ଆମେ ଏବେ ବାଲୁଗାଁ ଷ୍ଟେସନରେ ଏବେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ବାଲୁଗାଁ। ତ ବାଲୁଗାଁ ଷ୍ଟେସନ ପରେ ଏବେ ଆମେ ଆସିକି ଏଇଟା ହେଲା କାଳୁପଡ଼ା ଷ୍ଟେସନ। ଅଲମୋଷ୍ଟ ଭୁବନେଶ୍ୱର ପାଖାପାଖି ହେଇଗଲାଣି। ଆଉ ଘଣ୍ଟେ ଦେଢ଼ ଘଣ୍ଟାର ରାସ୍ତା, ଘଣ୍ଟେ ଦେଢ଼ ଘଣ୍ଟାର ରାସ୍ତା ହିଁ ବାସ୍। ଏଇଟା ହେଲା କାଳୁପଡ଼ା ଷ୍ଟେସନ। ଏଇଟା ହେଲା ସବୁଠୁ ଖତରନାକ ଷ୍ଟେସନ। ଏମିତି ଲୋକ ସବୁ ଗାଈ ଗୋରୁ ଭଳିଆ ପଶିବେ, ତମ ସିଟ୍ ରିଜର୍ଭ ଥିଲେ ବି ସେ ଯାଇକି ସ୍ଲିପରରେ ଯାଇକି ବସି ପଡ଼ିବେ। ବହୁତ ଖତରନାକ ଲୋକ ସବୁ। ତ ଏବେ ଆମେ କାଳୁପଡ଼ା ଷ୍ଟେସନ କ୍ରସ୍ କରିକି, ଓ ମାଇ ଗଡ୍, ଏସବୁ କ'ଣ ଦୃଶ୍ୟ! ଏତେ କୁହୁଡ଼ା ହେଇଛି ସକାଳୁ, ଆପଣ ଦେଖିପାରୁଥିବେ ଭିଉଟା ଅସମ୍ ଲାଗୁଛି। ପୁଣି ସୂର୍ଯ୍ୟ କିରଣ ଟିକେ ଟିକେ ପଡ଼ୁଛି, ବଢ଼ିଆ ଲାଗୁଛି, ବ୍ୟୁଟିଫୁଲ୍ ଲାଗୁଛି। ସିନେରୀ ୟାକୁ କୁହନ୍ତି ନା ଆଉ। ପୁରା ନେଚର୍ ଉପରେ ସୂର୍ଯ୍ୟ ତଳେ ଟିକେ ଟିକେ କାକର ପଡ଼ୁଥିବ, ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ତ ଏବେ ଆମେ ଆସିକି ଏଇଟା ହେଲା ଲିଙ୍ଗରାଜ ରୋଡ଼ ଷ୍ଟେସନ, ଯେଉଁଟାକି ସବୁଠୁ ଦୂର ଷ୍ଟେସନଟା। ଏଇଟା ଏବେ ଆମେ କ୍ରସ୍ କରିସାରିଛୁ। ୟା ପରେ ଆମର ଆସିବ ଭୁବନେଶ୍ୱର ଷ୍ଟେସନ, ସେଇଟା ଆମେ ଓହ୍ଲେଇବା। ଏଇଟା ଦେଖିପାରୁଥିବେ, ମେନ୍ ରୋଡ଼ଟା ପୁରା ଏଠୁ ଦେଖାଯାଉଛି। ଏହାପରେ ଭୁବନେଶ୍ୱର ଷ୍ଟେସନ। ତ ଏବେ ଆସିଗଲା ଆମର ଭୁବନେଶ୍ୱର ଷ୍ଟେସନ। ଆମ ଭୁବନେଶ୍ୱର ଷ୍ଟେସନ କେତେ ସୁନ୍ଦର ସବୁ ଦେଖିପାରୁଥିବେ। ଭୁବନେଶ୍ୱରଟା ସୁନ୍ଦର ଜାଗାଟା। ଆସିଗଲା, ଏବେ ଆମେ ଓହ୍ଲେଇବା। ତ ଏବେ ଆମେ ଟ୍ରେନ୍ ଓହ୍ଲେଇ ସାରିଛୁ, ଏବେ ଯିବା ଘରକୁ। ମମି, ମାଉସୀ, ମଉସା। ଏ ଟ୍ରେନ୍ଟା ଆମର ଥିଲା। ଫାଇନାଲି ଗାଇଜ୍, ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ପହଞ୍ଚୁ ପହଞ୍ଚୁ 8:30 ହେଇଗଲା ଘରେ। 8ଟା କ'ଣ ଟ୍ରେନ୍ ଲାଗିଲା। ତ ସେଠୁ ପୁଣି ଅଟୋ ଫଟୋ ବୁକ୍ କରିକି ଆସିଲୁ। ତ ଦେଖିପାରୁଥିବେ, ପୁରା ଟାୟାର୍ଡ଼, ପୁରା ରାତି ସାରା ଠିକ୍ସେ ଶୁଆ ହେଇନି। ତ ଚାଲ ଆଗ ଫ୍ରେଶ୍ ହେବା। ଫ୍ରେଶ୍ ହେଲା ପରେ ଆଉ ଗୋଟେ ନୂଆ ବ୍ଲଗ୍ ଗୋଟେ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଏଇଠୁ ଏଣ୍ଡ କରିବା।